ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ଭିଡ଼ିଓ ବନେଇବାର ମାନେ ସେମିତି କିଛି ନଥିଲା ରିଜନ୍, କିନ୍ତୁ ରିଜନ୍ ଗୋଟେ ହେଇଗଲା ସକାଳୁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ବଡ଼ ବଡ଼ କ'ଣ ରେକ୍ଟାଙ୍ଗଲ ସାଇଜ୍ର ଆସିଯାଇଛି ପ୍ୟାକେଟ୍, ଯେଉଁଟାକି ଫ୍ଲିପକାର୍ଟ ତରଫରୁ ଆସିଛି। ଏବେ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା। ଆକ୍ଚୁଆଲି ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତେଣୁକରି ଓପନ୍ ତ ହେଇଯାଇଛି। ଆମର ଡେଲିଭରି ଭାଇ ଯିଏ ସେ ଓପନ୍ କରିଦେଇଥିଲେ, କିନ୍ତୁ ଆମେ ଆଉଥରେ ଖୋଲିକି ଆପଣମାନଙ୍କୁ ଦେଖିବା ପାଇଁ ଆଉଥରେ ଦେଖାଉଛୁ। ଦେଖନ୍ତୁ, ଫାଷ୍ଟ ଏଇଟା ଓପନ୍ କରିବା। ଓକେ, ଦେଖନ୍ତୁ, ଫାଷ୍ଟ ତ ଖୋଲିବା, କ'ଣଟା ବାହାରୁଛି ଟିକେ ଦେଖିବା। ଦେଖନ୍ତୁ, ପ୍ୟାକେଜିଂ ମାନେ ପୁରା ଅଲଗା ପ୍ରକାର। ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ, CFM Bai Nothing. ଏଇଟା ହେଲା ଗୋଟେ କ'ଣ ଆଡାପ୍ଟରଟା ନଥିଙ୍ଗର। ଦେଖନ୍ତୁ, ଆକ୍ଚୁଆଲି ଟିକେ ଏପଟ ସେପଟ ହେଇଗଲା। ଏଇଟା ଆକ୍ଚୁଆଲି ଆଗ ଦେଖିବାର ନଥିଲା, କିନ୍ତୁ ଏଇଟା ଆକ୍ଚୁଆଲି ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ ଏଥିରେ ବି ଗୋଟେ ନଥିଙ୍ଗର ହିଁ ଜିନିଷ ଅଛି ଆମର। ଆଉ ଦେଖନ୍ତୁ, ଏଇଟା ହିଁ ମାନେ ପୁରା କ୍ଲାସି ହେଇଛି ପ୍ରଡ଼କ୍ଟଟା। ଦେଖନ୍ତୁ, ମାନେ ଏଥିରେ କ'ଣ ଗୋଟେ ଦୁଇଟା ଟାଇପ୍ ସି ରହୁଛି, ଗୋଟେ ଟାଇପ୍ ଏ ରହୁଛି। ଆଉ ପୁରା 65 ନା କେତେ ୱାଟ୍ର ଚାର୍ଜରଟା ମସ୍ତ ହିଁ ହେଇଛି। ଆଉ ଏଥିରେ କିଛି କେବୁଲ୍ ଫେବୁଲ୍ ସେମିତି କିଛି ଆସୁନି। ଏଇଟା ହିଁ ତ ପୁରା ୱେଟ୍ ହେଇଛି, ଆଉ ଏଇଟା ହିଁ ରେଟ୍, ଆଉ ଏଇଟା ହିଁ ପଇସା। ଆଉ ତ ଆ ଭିତରେ ସେମିତି କିଛି ତ ଡକୁମେଣ୍ଟେସନ୍ ଅଛି। ଆଉ ନଥିଙ୍ଗର ତ ଜାଣିଥିବେ, କିଛିଟା ୟୁନିକ୍ ହିଁ ସେ କରେ। ଆଉ ଏମିତି କିଛି ଅଛି ଆ ଭିତରେ, ଆଉ ସେମିତି କିଛି ଏକ୍ସଟ୍ରା ନାହିଁ। ଆକୁ ଆମେ ଏବେ ବନ୍ଦ କରିଦେବା, ସାଇଡ଼୍ରେ ରଖିବା। ଏବେ ଆମର ଫାଇନାଲି ମେନ୍ ବକ୍ସଟିକୁ ଓପନ୍ କରିବା। ଚାଲନ୍ତୁ ଦେଖିବା ଏ ବକ୍ସଟାରେ କ'ଣ ଅଛି। କ'ଣ ଅଛି ଆପଣମାନେ ଅନ୍ଦାଜ ଲଗେଇ ସାରିଥିବେ। ନଥିଙ୍ଗର ଚାର୍ଜର ଆସିଛି ମାନେ ଆଉ କ'ଣ ଅଲଗା କ'ଣ ଆସିଥିବ କି? ମେ ବି ଅଲଗା ହେଇଥାଇପାରେ। ଦେଖନ୍ତୁ, ଆଉ ଗୋଟେ କଥା, ଆମକୁ ଗୋଟେ ଚୁନା ଲାଗିଛି 69 ଟଙ୍କାର। ଏଇଟା ଦେଖନ୍ତୁ, ଆମକୁ ଫ୍ଲିପକାର୍ଟ କହିଲା କି ଆପଣଙ୍କର କ'ଣ ଗୋଟେ ସେଇଟା ଥିଲା?
Secure packaging.
Secure packaging. ଏଇଟା ହେଲା ସିକ୍ୟୋର ପ୍ୟାକେଜିଂ। ଏଇଥିପାଇଁ ଆମ ଫୋନ୍ଟି କିଛି ହେଇନି, ସିକ୍ୟୋରଲି ଆସିକି ଡେଲିଭର୍ଡ ହେଇଗଲା। ତାପରେ ଫାଇନାଲି ଆମେ ପ୍ରଡ଼କ୍ଟ ଆଡ଼କୁ ଯିବା। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଏବେ ବାହାରିଗଲା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏମିତି ଲାଗିଥିଲା, ଆଉ ଏଇଠି ଗୋଟେ ସିଲ୍ଡ ଥିଲା, ଯେଉଁଟାକୁ ଆମ ଡେଲିଭରି ଭାଇ, ଆକ୍ଚୁଆଲି ଆମ ଚିହ୍ନା ପରିଚୟ ଭାଇ ଜଣେ, ସିଏ ରାଜା ଆମର ଓପନ୍ କରିଦେଇଛନ୍ତି। ଏଇଟା ଖୋଲିବା, ତାକୁ ସାଇଡ଼୍ ରଖିବା। ବାସ୍, ଏଇଟା ହେଲା ଆମ ଫାଇନାଲ୍ ପ୍ରଡ଼କ୍ଟ। ଗୋଟିଏ ପାଇଁ କାଲି ରାତିରେ ଆମେ ଅର୍ଡ଼ର କରିଥିଲୁ, ଆଜି ଭାଇ ଫ୍ଲିପକାର୍ଟର। କିନ୍ତୁ ମୁଁ କହୁଛି, ମାନେ ଫାଷ୍ଟ ଡେଲିଭରି ପୁରା ଅଲଗା ପ୍ରକାର। ଦେଖନ୍ତୁ, କାଲି ରାତିରେ ହିଁ ଅର୍ଡ଼ର ହେଇଥିଲା, ଆଉ ଆଜି ସକାଳେ ଆସିକି ଆମ ପାଖରେ ପହଞ୍ଚି ଯାଇଛି ଆମର ଚମଚମାତା ନୂଆ ନଥିଙ୍ଗ ଫୋନ୍ 2।
Open it.
On ତ ହେଇକି ଅଛି ଫୋନ୍। ଦେଖନ୍ତୁ ସାଙ୍ଗମାନେ, ଅନ୍ ବି ହେଇଯାଇଛି। ଆକ୍ଚୁଆଲି ଆମ ଭାଇ ବି ଆମକୁ ସେଠୁ ଯେଉଁ ଡେଲିଭରି ଭାଇ ଆମକୁ କହିଲେ କି ତାକୁ ଅନ୍ କରିକି ବି ଦେଖିଦିଅନ୍ତୁ। ମାନେ ଆପଣମାନେ ହାତରେ ଧରିବେ, ପୁରା ଫିଲିଂ ଅଲଗା ଟାଇପ୍ର ଲାଗୁଛି। ଗୋଟେ ତ ଧରିନି, ମୁଁ ଧରିଛି। ଆଉ ଏଇଟା ଆକ୍ଚୁଆଲି ଏତେ ସମୟ ଭ୍ଲଗ୍ ହେଲାଣି, ଏଇଟା ଆକ୍ଚୁଆଲି ଫୋନ୍ଟା କାହାର ନା ଗୁଡୁର। ଗୁଡୁ ପାଇଁ ଯେଉଁ ଫୋନ୍ଟା ଆସିଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି। କିନ୍ତୁ ସିଏ ଆଣିଛି ସେ କି ନା, ମୋତେ ଲାଗୁଛି ମୁଁ ନେଇଯିବି ଏଇଟା। ଲାଗୁଛି ନାହିଁ, ମୁଁ ହିଁ ନେବି ଏଇଟା। ସିମ୍ ଫିମ୍ ଏବେ ଚେଞ୍ଜ ହେବ ମୋର। ଆଉ ଗୁଡୁ ଭାଇ ତ ଆମର ଜାଣିଛନ୍ତି, କାକରା କାକରା ହିଁ ବସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଫୋନ୍ଟା କେମିତି ଲାଗୁଛି। ଆଉ ତା ସହିତ ତା ଭିତରେ ଆଉ ଗୋଟେ ଏମିତି କେବୁଲଟେ ଦେଇଛି, ପୁରା ଭାଇ ଡିଫରେଣ୍ଟ। ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଡିଫରେଣ୍ଟ। ଦେଖନ୍ତୁ, ଆଣନ୍ତୁ ଆଣନ୍ତୁ, କ୍ୟାମେରାଟା ଟିକେ ଠିକ୍ ଆଣନ୍ତୁ। ଆପଣ କେବୁଲ ଦେଖିଥିବେ। ଦେଖନ୍ତୁ, ନଥିଙ୍ଗର କେବୁଲ କେଉଁ ଟାଇପ୍ର, ଟୋଟାଲ ଟ୍ରାନ୍ସପରେଣ୍ଟ ବାଲା, ତା ଭିତରେ ନଥିଙ୍ଗ ଲେଖା ହେଇଛି। ପୁରା ମାନେ ଭିତରକୁ ଯାଇଛି ସେ ପିନ୍ଟା। ଆଉ ଏଇଟା ଅଛି। ଆଉ ତାପରେ ଏଇଟା ଆମର ସିମ୍ ଇଜେକ୍ଟର ଟୁଲ୍ ବି ତାର। ଦେଖନ୍ତୁ, ଏଇଟା ବି ଗୋଟେ ଟ୍ରାନ୍ସପରେଣ୍ଟ ଟାଇପ୍ର ହିଁ ଅଛି। ଦେଖିଦିଅନ୍ତୁ, ପୁରା ଅଲଗା, ପୁରା କ୍ୟାପସୁଲ୍ ଟାଇପ୍ର ହେଇଛି। ଆଉ ଏତିକି। କେତେ ମିନିଟ୍ ହେଲାଣି ବ୍ଲଗ୍ଟି ଟିକେ କହିପାରିବେ କି ଲିଜୁ?
3 ମିନିଟ୍ 45।
3 ମିନିଟ୍ ହେଲାଣି। ଗୋଟେ ଛୋଟ ବ୍ଲଗ୍ଟା ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ଅନବକ୍ସିଂ ହେଲା। ଅନବକ୍ସିଂ ସହିତ ଆପଣମାନେ ବି ଦେଖିଲେ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଆମର ଛୋଟ ପ୍ରୟାସଟିଏ ବ୍ଲଗ୍ କରିବାର? ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓକେ, ଟାଟା, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଆମର ବ୍ଲଗ୍ ତ ସରିଗଲା। ଫୋନ୍ଟି ତ ଆପଣମାନେ ଦେଖିଲେ। ଫୋନ୍ଟି ମୁଁ ଭିଡ଼ିଓ କରିବା ଭିତରେ ଗୁଡୁ ତିନି ଚାରି ଥର ହାତ ବଢ଼େଇଲାଣି ବିକଳେଇକି, ଲୁଭାଇ ଦିଅ ଫୋନ୍ଟା ବୋଲି। ତାକୁ ଦିଆହେଇନି ଫୋନ୍ଟା। ଆଉ ଏଟା ଆକ୍ଚୁଆଲି ଗୁଡୁର ଫୋନ୍ଟା। ତାକୁ ଟିକେ ପଚାରନ୍ତୁ ଏକ୍ସପିରିଏନ୍ସ କ'ଣ କେମିତି ରହିଲା। ଏତେ ଦାମିକିଆ ଫୋନ୍ଟେ ଗୋଟେ ତ ଆଣିଛି, ତାକୁ ଟିକେ ପଚାରନ୍ତୁ।
କେତେ ଖୁସି?
ପୁରା ବେକାର, ମତେ ଖୁସି ଜମା ଲାଗୁନି। ମୁଁ ଫୋନ ଆଣିଛି, ସମସ୍ତେ କହୁଛନ୍ତି ମୁଁ କାହାକୁ ଦେବିନି, ଆମେ ନେଇଯିବୁ ବୋଲି।
ଆଉ ଗୋଟେ କଥା, ମୋ ଉପରେ ଟିକେ କ୍ୟାମେରା ପକାନ୍ତୁ, ମୁଁ ଆଉ ଗୋଟେ କଥା କହିବି। ସାଙ୍ଗମାନେ, ମୁଁ କହିଲି ମାନେ ତାର ଯାହା ସବୁ ରିକ୍ୱାରମେଣ୍ଟ, ତାର ଆକ୍ଚୁଆଲି ଏଇ ଫୋନ୍ରେ ଏତେ ସେମିତି ରିକ୍ୱାରମେଣ୍ଟ କିଛି ନାହିଁ। ଏଇ ଫୋନ୍ ଆକ୍ଚୁଆଲି କ'ଣ ଗେମିଂ ଫେମିଂ ପ୍ରୋସେସର ସବୁ ଟିକେ ଭଲ ଅଛି ଏଥିରେ। ତ ମୁଁ ତାକୁ କହିଲି କି ମାନେ ବଜେଟ୍ ଭିତରେ ଗୋଟେ ନେଇଯା, ମାନେ ମିଡ୍ ରେଞ୍ଜ ଆଡ଼କୁ ବି ଏତେ ବି ଯାଆନି। ସେ।
ଏମିତି କହିଲା, ନାଇଁ ନାଇଁ, ନଥିଙ୍ଗ ମୁଁ ଆଣିବି। ଆକ୍ଚୁଆଲି ତାର ସେମିତି କାମ ଖାଲି କଲିଂ ଫଲିଂ କରିବ, ନେଟଫ୍ଲିକ୍ସ ହେରିକା ଦେଖିବ, ଯୋଉଟା ନର୍ମାଲ ଫୋନ୍ରେ ବି ହେଇପାରିଥାନ୍ତା। କହିଲା, ନାଇଁ, ମୁଁ ଗୋଟେ ଫୋନ୍ ଆଣିବି, ଇଏ କରିବି, ସେ କରିବି। ଆକ୍ଚୁଆଲି ତା ପାଇଁ କ'ଣ ହେଲା ନା, ସିଏ ଏତେ ପଇସା କାଇଁ ଫୋନ୍ ଆଣିଲା ନା, କାରଣ ଯେ ସେ କହିଲା କି ମୁଁ ଆଜି ପର୍ଯ୍ୟନ୍ତ ତା ପାଇଁ ଆକ୍ଚୁଆଲି ଗୋଟେ ଫୋନ୍ କିଣା ହେଇନି। ମାନେ ସିଏ ଗେଲୁ ପାଇଁ ଫୋନ୍ ଆସିଥିବ, ସେ ଫୋନ୍ଟା ସେ ନେଇକି ୟୁଜ୍ କରୁଥିବ, ଶିବମ ପାଇଁ ଫୋନ୍ ଆସିଥିବ, ସେଟା ସେ ନେଇକି ୟୁଜ୍ କରୁଥିବ। ତାପରେ ସେଥିପାଇଁ ସେ ଏଇ ଫୋନ୍ଟା ଆଣିଲା ବୋଲି ତାପରେ ସେ ଗୋଟେ କହିଲା ମୁଁ ଆଣିବି ଭଲଟେ ବୋଲି। ଆଉ ତାପରେ ଏଇ ଫୋନ୍ଟା ବି ହାତରେ ମୁଁ ଧରିଛି। ଏଇଟା ଦେଖନ୍ତୁ, କର୍ଭ ଅଛି ପୁରା ଏଇ ଜାଗାଟା, ଧରିଲା ବେଳେ ଫିନିସିଂ ଲାଗୁଛି। ଗୁଡ୍ର କ'ଣ ଅଛି, ଗୁଡ୍ଡୁ ଖାଲି ହାତରେ ବି ଫୋନ୍ ବି ଧରିପାରେ। ମତେ କାଇଁ ଲାଗୁନି, କିନ୍ତୁ ସେ ଖାଲି ହାତରେ ଧରିବାକୁ ପଡ଼ିବ, କାରଣ ବ୍ୟାକ୍ କଭରଟା ଅର୍ଡ଼ର କରିଥିଲା ଯେହେତୁ ଆସିନି। ଆଉ ଗୁଡ୍ଡୁ ଟିକେ ପଚାରି ଦିଅନ୍ତୁ, କ'ଣ ଗୋଟେ କହୁଥିଲା, ଅଧା ରହିଗଲା।
ଅଧା ନାଇଁ, କମ୍ପ୍ଲିଟ୍ ହେଇଯାଇଛି।
କେତେ ଖୁସି?
ଖୁସି ଆଉ।
ଖାଲି ଦୁଃଖ ଏତିକି, ସମସ୍ତେ ଫୋନ୍ଟା ତାର ନେଇଯିବେ। ଆଉ ବାଇକ୍ ଆଣିଲେ ବି ମୁଁ ନେଇଯିବି, ଫୋନ୍ ଆଣିଲେ ବି ମୁଁ ନେଇଯିବି। ସେ ହେଲା ଆମ କାକରା। ଓକେ, ଟାଟା ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then tata bye.